ସ୍ୱାଭିମାନ ଅଞ୍ଚଳକୁ ବିଜେପି ସରକାରର ଅଣଦେଖା। ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ଓ ପଣସପୁଟ ପଞ୍ଚାୟତକୁ ମୋଟର ଲଞ୍ଚ ସେବା ବନ୍ଦ। ଲଞ୍ଚରେ ଡିଜେଲ ନଥିବା ଯୋଗୁଁ ସ୍ୱାଭିମାନ ଅଞ୍ଚଳକୁ ଯୋଡ଼ିପାରୁନି ମୋଟର ଲଞ୍ଚ। ଫଳରେ ଚିତ୍ରକୋଣ୍ଡା ଲଞ୍ଚ ଘାଟରେ ଯନ୍ତ୍ରୀ ଓ ପଣସପୁଟ ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ଯାତ୍ରୀ ଦୀର୍ଘ 4 ଦିନ ଧରି ଶୀତ କାକରରେ ଛୋଟ ଛୋଟ ପିଲାଙ୍କୁ ଧରି ବସି ରହିଛନ୍ତି। ନଦୀକୂଳିଆ ଅଞ୍ଚଳର ଗ୍ରାମବାସୀ ହୋଇଥିବା ଯୋଗୁଁ ସେମାନଙ୍କୁ ଗାଁରେ ରାସ୍ତା ନାହିଁ। ଫଳରେ ଗ୍ରାମବାସୀ ମୋଟର ଲଞ୍ଚ ଉପରେ ହିଁ ଭରସା କରିଥାନ୍ତି। ହେଲେ ଲଞ୍ଚ ଚାଲୁ ନଥିବା ଯୋଗୁଁ ଏବେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଲଞ୍ଚ ଘାଟରେ ବସି ରହିଛନ୍ତି। କିଛି କିଛି ଲୋକ ଗାଡ଼ି ଭଡ଼ା କରି ଗାଁକୁ ଚାଲି ଯାଉଥିବା ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ବାଲିମେଳା ଡ୍ୟାମ୍ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବାରୁ ସେଠାରୁ କିଛି ଉତ୍ତର ମିଳିନଥିଲା।
3 ଦିନ ହେଲାନି ଆଜ୍ଞା, 3-4 ଦିନ ହେଇଗଲାନି, ଆମେ ଲଞ୍ଚ ନେବା ହଇରାଣ ହେଇଗଲେ ଅଛୁ। ଲଞ୍ଚ ଗୋଟେ ନ ଛାଡ଼ିଲେ ତ ଆମକେ କେତେ ହଇରାଣରେ ଅଛୁ, ଭୋକେ ଶୋଷେ ହେଇଗଲେ ଅଛୁ। ଆଜି ଯେମିତି ହେଲେ ଛାଡ଼ବାର ଅଛି ଆଜ୍ଞା। ତେଲ ଫେଲ କିଛି କେମିତି ମିଶା ଲଢ଼ କରି ଛାଡ଼ବାର ଅଛି। ଦିନ ଆସିଥିଲୁ ଆଜ୍ଞା, ଚିତ୍ରକୋଣ୍ଡା ଆସିଥିଲୁ, ଗୋଟେ ଶୁଆ ଆଣିଥିଲୁ ଆଜ୍ଞା। ଘର ଟିକେ ଚାଉଳ ନାହିଁ, ସେଟା ପାଇଁ ବଦଳାଇ ପକା ନେଇଥିଲୁ।
ଆପଣ ଏ ଲଞ୍ଚ ତ ଚାଲୁନାହିଁ ଆଜ୍ଞା। ଆପଣ ସେ ଡ୍ରାଇଭର ମାନଙ୍କୁ ପଚାରିଲେ ବି କିଛି ତେଲ ନାହିଁ, କିଛି ଡିଜେଲ ନାହିଁ, କିଛି ନାହିଁ ବୋଲି କହୁଛି। ଆମର ଲୋକ ବେଶୀ ଅସୁବିଧା। ଆସିକରି ଗୋଟେ 3-4 ଦିନ ହେଇଗଲାନି। ବ୍ୟାଙ୍କରେ ଗଲା ଲୋକ ବି ରହିଗଲେ। କେତେ ଲୋକ ପଇସା ଅଛି କି କେତେ ଲୋକ କିଛି ନାହିଁ। ଏତେ ଦିନ ଆସିକରି ରହିଗଲେ।
ଯେ ମନ ତେଲ ଫେଲ ଦେଲେ ତ ଆମେ ଯିବୁ। ତେଲ ଫେଲ ତ ନ ଦେଉ ବଲଲାନି, ଆର୍ କେମିତି କରି ଯିବୁ?
କୋଉଟାରେ ଯିବ?
ଆମେ ଯନ୍ତ୍ରୀରେ ଯିବୁ।
କେମିତି ଯିବ ଯନ୍ତ୍ରୀକୁ?
ଯନ୍ତ୍ରୀ ଯିବୁ ବୋଲେ ଲଞ୍ଚ ତ ନାଇଁ, ଆରେ ତେଲ ଦେଲେ ତ ଆମେ ଯନ୍ତ୍ରୀ ଯିବୁ। ତେଲ ନାଇଁ, କାଇଟ୍ ନାଇଁ। ଆମର ପିଲା ଟୋକି ସଙ୍ଗେ ଆମେ ବେଶୀ ହଇରାଣ ହେଇଗଲୁନି ଏଠି।
କେତେ ଦିନ ହେଲାଣି ଏଠି ଅଛ?
ଏଠି ରହିକରି 4-5 ଦିନ ହେଇଗଲାନି। ଆରି ସେ ପିକର ପ୍ରିଣ୍ଟ କାଇଟା କରବାର ବୋଲି ପିଲା ଟୋକିକି ଦାରି କରି ଆଇଲୁ। ଏବେ ତ ହେଇ ନାଇଁ, ଆରି ସେ କାମେ ଆଇଲା, କାମେ ହୁଏ ନା, ଏନେ ଲଞ୍ଚ ବନ୍ଦ ହେଇଗଲା।